ଚାଣକ୍ୟଙ୍କ ଏହି ପାୱାରଫୁଲ ନୀତି ମାନିଚଳନ୍ତୁ, ଲାଇଫରେ କେବେ ବି ଅସଫଳ ହେବେ ନାହିଁ। ସମୟ ମଣିଷକୁ ସଫଳ ବନାଏ ନାହିଁ, ସମୟର ସଦୁପଯୋଗ ହିଁ ସଫଳ ବନାଇଥାଏ। ଯିଏ ଆଖିର ଅନ୍ଧ, ତାକୁ ଦୁନିଆ ଦେଖାଯାଏ ନାହିଁ। ଯିଏ କାମରେ ଅନ୍ଧ, ତାକୁ ବିବେକ ଦେଖାଯାଏ ନାହିଁ। ଆଉ ଯିଏ ପଦରେ ଅନ୍ଧ, ତାକୁ ତାଠାରୁ କିଏ ଶ୍ରେଷ୍ଠ ଦେଖାଯାଏ ନାହିଁ। ଆଉ ଯିଏ ସ୍ୱାର୍ଥୀ, ତାକୁ ତାର ଦୋଷ ଦେଖାଯାଏ ନାହିଁ। ସାପ ଦେହରେ ଯେତେ ବି ବିଷ ଥାଉ କି ନଥାଉ, କିନ୍ତୁ ତାକୁ ବିଷଧର ବୋଲି ଦେଖାଇବାକୁ ପଡ଼ିଥାଏ। ନିଜ କର୍ମ ଉପରେ ବିଶ୍ୱାସ ରଖ, ରାଶି ଉପରେ ନୁହେଁ। କାରଣ ରାମ ଆଉ ରାବଣ ଦୁହିଁଙ୍କର ରାଶି ଏକା ଥିଲା, କିନ୍ତୁ ଦୁହିଁଙ୍କର ନିୟତି ଅଲଗା ଥିଲା। ପ୍ରଥମ 5 ବର୍ଷ ଶିଶୁକୁ ଭଲ ପାଇବା ଦିଅ। 5ରୁ 16 ବର୍ଷ ତାକୁ ଶାସନ କର। ଯେବେ 16 ବର୍ଷ ହୋଇଯିବ, ତା ସହିତ ମିତ୍ର ପରି ବ୍ୟବହାର କର। ନିଜ ଶିଶୁ ନିଜର ବଡ଼ ମିତ୍ର ହୋଇଥାଏ। କୌଣସି କାମ କରିବା ପୂର୍ବରୁ ନିଜକୁ ତିନୋଟି ପ୍ରଶ୍ନ କର କି ମୁଁ କ'ଣ କରୁଛି, ଏହାର ପରିଣାମ କ'ଣ ହେବ, ମୁଁ ସଫଳ ହେବି ତ? ଏ ପ୍ରଶ୍ନର ଉତ୍ତର ମିଳିଗଲେ ଆଗକୁ ବଢ଼। ବ୍ୟକ୍ତିଙ୍କୁ ନିଜର ସମାସ୍କନ୍ଦ ଲୋକଙ୍କ ସହିତ ମିତ୍ରତା କରିବା ଉଚିତ। ଶିକ୍ଷା ଯଦି ଭଲ ମିଳୁଛି, ତାକୁ ଗ୍ରହଣ କର, ଦେଉଥିବା ବ୍ୟକ୍ତି ଯେତେ ବି ଖରାପ ହେଉନା କାହିଁକି। ଏକ ପଣ୍ଡିତ ବି ଘୋର ଅସୁବିଧାରେ ପଡ଼ିଯିବ ଯଦି କୌଣସି ମୂର୍ଖକୁ ଉପଦେଶ ଦେବ। ମନୁଷ୍ୟ ଯଦି ଉଚ୍ଚା ଜାଗାରେ ବସିଯାଏ, ତାହେଲେ ସେ ଉଚ୍ଚା ହୋଇଯାଏ ନା, ବରଂ ତାର ଗୁଣ ପାଇଁ ସେ ଉଚ୍ଚା ଓ ମହାନ ହୋଇଥାଏ।